Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ତୋର ଚୁଟି ଧଳା କେମିତି ହୋଇଗଲା? ମୋର ତ କଳା। ମୁଁ ବୁଢ଼ୀ ହେଲିଣି ଆଉ ମୋର ଚୁଟି ପାଚିଗଲାଣି। ଦିନେ ମୋର ଚୁଟି ମଧ୍ୟ କଳା ଥିଲା, କିନ୍ତୁ କେମିତି ଧଳା ହୋଇଗଲା? କଣ ମୋର ବି ଚୁଟି ଧଳା ହୋଇଯିବ? ଆମ ଚୁଟି ଯେଉଁ କେରାଟିନରୁ ତିଆରି ହୁଏ, ଏହାର କୌଣସି ରଙ୍ଗ ନାହିଁ। ଆମ ହେୟାର ଫଲିକଲ ଭିତରେ ଏକ ମେଲାନୋସାଇଟ୍ସ ନାମରେ କୋଷ ଥାଏ। ଏହା ମେଲାନିନ୍ ତିଆରି କରେ, ଯାହାକି ଆମ ଚୁଟିକୁ ରଙ୍ଗ କରିଥାଏ। ଏହି ମେଲାନିନ୍ ଦ୍ୱାରା ଚୁଟି କଳା, ମାଟିଆ ବା ହଳଦିଆ ଦେଖାଯାଏ। ମେଲାନୋସାଇଟ୍ସ କେତେ ମେଲାନିନ୍ ତିଆରି କରୁଛି, ତାହା ଉପରେ ଆମ ଚୁଟିର ରଙ୍ଗ ନିର୍ଭର କରେ। ମାନେ ଯେତେ ଅଧିକା ମେଲାନିନ୍ ତିଆରି ହୁଏ, ଆମ ଚୁଟିର ରଙ୍ଗ ସେତେ ଗାଢ଼ ହୁଏ। ବୟସ କ୍ରମେ ମେଲାନୋସାଇଟ୍ ବେଶୀ ମେଲାନିନ୍ ତିଆରି କରିପାରେ ନାହିଁ, ଯାହା ଫଳରେ ଆମ ଚୁଟି ରଙ୍ଗ କଳାରୁ ଧଳା ହୋଇଯାଏ। ବୁଢ଼ାବୁଢ଼ୀ ହୋଇଗଲେ ମେଲାନିନ୍ ତିଆରି ହେବା ବନ୍ଦ ହୋଇଯାଏ ଓ ଆମର କେବଳ ଧଳା ଚୁଟି ହିଁ ଉଠିଥାଏ। ବର୍ତ୍ତମାନ ଯୁଗରେ କମ୍ ବୟସରୁ ମଧ୍ୟ ଚୁଟି ପାଚିବା ଆରମ୍ଭ ହୋଇଯାଉଛି। ଏଥିପାଇଁ ଜୀବନଶୈଳୀ, ମାନେ ଆମେ କ'ଣ ଖାଉଛୁ, କେତେ ସମୟ ଶୋଉଛୁ, ଶାରୀରିକ ପରିଶ୍ରମ କରୁଛୁ କି ନାହିଁ, ତାହା ଉପରେ ନିର୍ଭର କରେ। ଭିଟାମିନ୍ B12, D3, calcium ଅଭାବ ହେଲେ ମଧ୍ୟ ମେଲାନିନ୍ କମ୍ ତିଆରି ହୋଇଥାଏ। ଅଧିକ ଚିନ୍ତା କଲେ ମଧ୍ୟ ଚୁଟି ଜଲ୍ଦି ପାଚିଯାଏ। ଥାଇରଏଡ୍ ଭଳି କିଛି ରୋଗ ଥିଲେ ଚୁଟି ଝଡ଼ିଯାଏ ବା ପାଚିଯାଏ। ଧୂମ୍ରପାନ କରୁଥିବା ଲୋକଙ୍କର ଚୁଟି ଶୀଘ୍ର ପାଚିଯାଏ। କିରେ ପୁଚୁକି, କାନ୍ଦୁଛୁ କଣ ପାଇଁ? ମୋର ଚୁଟି ପାଚିଗଲେ ମୁଁ ଜମାରୁ ଭଲ ଦେଖାଯିବେନି। ମୁଁ ଧଳା ଚୁଟି ଚାହେଁନି। ଧଳା ଚୁଟି ଭଲ ନ ଲାଗିଲେ ତୁ ଯେଉଁ ରଙ୍ଗ ଇଚ୍ଛା ସେହି ରଙ୍ଗ କରିଦେବୁ। ତାହେଲେ ତୁ କାହିଁକି ରଙ୍ଗ କରିଦେଉନୁ? ମୋତେ ମୋର ଧଳା ଚୁଟି ହିଁ ପସନ୍ଦ। ପାଠ ପଢି ପଢି ହିଁ ମୋର ଚୁଟି ପାଚିଛି, ଏମିତି ନୁହେଁ। ବୋଉ ମୁଣ୍ଡରେ ସିନା ଚୁଟି ନାହିଁ, କିନ୍ତୁ ବହୁତ ବୁଦ୍ଧି ଅଛି। ବୋଉ ପରି ବୁଦ୍ଧିଆ ହେବାକୁ ଚାହୁଁଥିଲେ ବୁଦ୍ଧିଆ ବୁଧବାର ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଶ୍ନ, କାହା ଯୋଗୁଁ ଆମ ଚୁଟିର ରଙ୍ଗ ହୋଇଥାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।